ଆଜି ୧୭ତମ ବିଧାନସଭାର ଚତୁର୍ଥ ସତ୍ର ପାଇଁ ଆଜି ସର୍ବଦଳୀୟ ବୈଠକ ଡକା ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ସମସ୍ତ ମନ୍ତ୍ରୀ ସଦସ୍ୟବୃନ୍ଦ ସମସ୍ତେ ଉପସ୍ଥିତ ଥିଲେ। ଆମର 18 ତାରିଖରୁ ଆରମ୍ଭ ହୋଇ 25 ତାରିଖ ପର୍ଯ୍ୟନ୍ତ ଚାଲିବ ଏଭଳି ନିଷ୍ପତ୍ତି ହେଇଥିଲା, ଯେଉଁଥିରେ କି 18 ତାରିଖ ଦିନ ପାରମ୍ପରିକ ଭାବରେ ଓବିଚୁଆରୀ ରହିବ। ଏବଂ ଆମେ ଜାଣିଛନ୍ତି ଚଳିତ ନିକଟ ଅତୀତରେ ଜଣେ ସିଟିଂ MLA Rajendra ଢୋଲକିଆଙ୍କର ଦେହାନ୍ତ ହେଇଛି। ପୁଣି ଏଇ ବିଧାନସଭାର ଡେପୁଟି ସ୍ପିକର ବିଭୂତି ଭୂଷଣ ସିଂ ମର୍ଦ୍ଦରାଜଙ୍କର ନିକଟରେ ବି ଦେହାନ୍ତ ହେଇଛି। ତତ୍ସହିତ ଆଉ 5 ଜଣ ପୂର୍ବତନ ବିଧାୟକ ମଧ୍ୟ ଆମ ସହିତ ଆଉ ନାହାନ୍ତି। ତେଣୁ 18 ତାରିଖ ଦିନ ନିଶ୍ଚିତ ଭାବରେ ଓବିଚୁଆରୀରେ ସମସ୍ତ କଥା ଆଲୋଚନା ହେବ। ପୁଣି 19ରୁ 25 ତାରିଖ ମଧ୍ୟରେ 5ଟି ସରକାରୀ ଦିବସ ଏବଂ ଗୋଟିଏ ପ୍ରାଇଭେଟ୍ ମେମ୍ବର୍ସ ଡେ ଏଭଳି ବିଧାନସଭା ରହିବ ସତ୍ର। ଏ ଭିତରେ ସମସ୍ତ ପାରମ୍ପରିକ ଢଙ୍ଗରେ ବିଧି ମୁତାବକ ଯେମିତି ଆଡଜର୍ନମେଣ୍ଟ ମୋସନ, ଯେମିତି କଲିଂ ଆଟେନସନ୍, କ୍ୱେଶ୍ଚିନ୍ ଆୱାର୍ସ, ଏ ସମସ୍ତ କଥା ରହିବ। ଆଜି ଏ ସମ୍ପର୍କରେ ପୂର୍ଣ୍ଣ ଆଲୋଚନା ହେଇଛି ଏବଂ ଏଥିରେ ଉପସ୍ଥିତ ଥିବା ବିଜେଡି ବିଧାୟକ ଦଳର ଚିଫ୍ ହ୍ୱିପ୍ ଶ୍ରୀମତୀ ପ୍ରବୀଣା ମଲ୍ଲିକ ଏବଂ କଂଗ୍ରେସ ଲେଜିସ୍ଲେଚର ପାର୍ଟିର ଲିଡର ଶ୍ରୀଯୁକ୍ତ ରାମଚନ୍ଦ୍ର କାଡ଼ାମ ତଥା ଆମ ଅନ୍ୟ ସମସ୍ତ ସଦସ୍ୟମାନଙ୍କ ପାଖରେ ମୁଁ ଆଗ୍ରହ ରଖିଥିଲି କିଭଳି ଭାବରେ ବିଧାନସଭାର ଏଇ ସତ୍ର ସୁରୁଖୁରୁରେ ଚାଲିବ, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲି ଏବଂ ସମସ୍ତେ ମଧ୍ୟ ସହଯୋଗ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ବିଧି ମୁତାବକ ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ରହିବ ଏଭଳି କଥା ମଧ୍ୟ ସମସ୍ତେ ରଖିଛନ୍ତି। ତେଣୁ ଚଳିତ ମାସ 18 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଏ ଯେଉଁ ବିଧାନସଭାର କାର୍ଯ୍ୟ ଦିବସ ରହିଛି, ଏଥିରେ ମୁଁ ମଧ୍ୟ ମୋର ସାମ୍ବାଦିକ ବନ୍ଧୁଗଣଙ୍କର ମଧ୍ୟ ସକ୍ରିୟ ସହଯୋଗ କାମନା କରୁଛି। ଏ ସତ୍ର ଠିକ୍ଠାକ୍ ଭାବରେ ଚାଲିବ, ସୁରୁଖୁରୁରେ ଚାଲିବ, ଏଥିପାଇଁ ସମସ୍ତଙ୍କର ସହଯୋଗ କାମନା କରିବା ପାଇଁ ଆଜି ସର୍ବଦଳୀୟ ବୈଠକ ହେଇଥିଲା। ବୈଠକ ସୁନ୍ଦର ଭାବରେ ସମ୍ପନ୍ନ ହେଇଛି।